ସମର୍ଥକକୁ ଇସାରା ଦେଲେ କି ତାଙ୍କ ଗାଡ଼ି ଭିତରେ ହତିଆର ଅଛି, ଆଣନ୍ତୁ। ଆଉ ଗୋଟେ ତାଙ୍କୁ ଲୁଙ୍ଗିଧାରୀ ଗୋଟେ ସାଉଥର ଲୋକ କିଏ ତାଙ୍କ ସାଙ୍ଗରେ ଥିଲେ, ଲୁଙ୍ଗିଧାରୀ ଗୋଟେ କାଳିଆଇ ମୋଟାଇ, ମୁଁ ତାଙ୍କୁ ଜାଣିନାହିଁ। ସିଏ ଲୋକ ସେଠି ଥିଲେ, ସେ ବି ଆସୁଛନ୍ତି ଯେ ବୋଧେ ତାଙ୍କ ଲୁଙ୍ଗି ଭିତରେ ଗୋଟେ କ'ଣ ନେଇକି ଆସିଥିଲେ। ଆଜ୍ଞା, ଡର ଲାଗିଲା ମୋତେ, ମୁଁ ପଳେଇ ଆସିଲି। ମୁଁ ସେଠି କହିଲି, ମୋତେ ଯଦି ଆପଣ ପ୍ରୋଟେକ୍ସନ୍ ନ ଦେବେ, ପୋଲିସ ଗାଡ଼ି ଆସିଲା, ମୋତେ ନେଇକି ଗଲେ ସିପି ଅଫିସ୍। ମୁଁ ଏବେ ବି ଡରୁଛି, ମୋ ଗୋଡ଼ ହାତ ଥରୁଛି ଆଜ୍ଞା। ସେ ବହୁତ ମାରାତ୍ମକ। ଶୁଣନ୍ତୁ ସେ କ'ଣ କହୁଛନ୍ତି, ଟୋକା ମୁଁ ଏକୁଟିଆ ଆଇଛି, ଆସ। ମାନେ କାହାର ଦମ ଅଛି? ଆପଣ ଦେଖନ୍ତୁ, ସେ ସିନେମାରେ ଭିଲେନ୍ ରୋଲ୍ କରୁଥିଲେ, ସେ ପ୍ରକୃତରେ ଭିଲେନ୍ ସେ ଆଜି ପ୍ରୁଭ୍ କରିଦେଲେ। କେଉଁ ସିନେମା ଯେଉଁଟା କରିଥିଲା ମାଇଣ୍ଡ ଗେମ୍, ତାଙ୍କର ସେଇଥିରୁ ମାଇଣ୍ଡ ଖରାପ ହେଇଯାଇଛି। ସେ ଲୋକଟା ଲୁଙ୍ଗି ପିନ୍ଧା ଗୋଟେ ଲୋକ ବୁଲୁଛି, ସେ ସାଉଥରୁ ଆଇଛି କି କେଉଁଠୁ ଆଇଛି ମୁଁ ଜାଣିନି ଆଜ୍ଞା। ଲୁଙ୍ଗି ପିନ୍ଧା ଲୋକ ଗୋଟେ ବୁଲୁଛି, ସେ କ'ଣ ତା ଲୁଙ୍ଗି ଭିତରେ ନେଇକି ଆଇଥିଲା, ଆମକୁ ଗୋଡ଼େଇଲା, ସେ ବି ଗୋଡ଼େଇଲା, ମୁଁ ଡରି ଯାଇଛି ପୁରା। ଲାଇଫ୍ ଥ୍ରେଟ୍ ମୋତେ ଦେଇଛନ୍ତି, ମୁଁ ସେଇଥିପାଇଁ ଦରଗା ବଜାର ଥାନାରେ ଦେଇଥିଲି। ତା ପରବର୍ତ୍ତୀ ଅବସ୍ଥାରେ ସେ ମୋ ନାଁରେ ପାଲଟା ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖରପୁର ଥାନାରେ। ତ ସେଥିପାଇଁ ତାଙ୍କର କ'ଣ ବିଚାର ପାଇଁ ପିନାକ ସାର୍ ଆମକୁ ଡାକିଥିଲେ ତାଙ୍କ ଅଫିସକୁ, ଆମେ ଯାଇଥିଲୁ ଡିସିପି ଅଫିସରେ। ତ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଛନ୍ତି ସେ ଭିଜୁଆଲ, ତାଙ୍କର ଡାଇଲଗ୍ଟା ଶୁଣନ୍ତୁ ସେ କ'ଣ କହୁଛନ୍ତି, ଟୋକା ମୁଁ ଏକୁଟିଆ ଆଇଛି, ଆସ। ମାନେ କାହାର ଦମ ଅଛି? ଆପଣ ଦେଖନ୍ତୁ, ସେ ସିନେମାରେ ଭିଲେନ୍ ରୋଲ୍ କରୁଥିଲେ, ସେ ପ୍ରକୃତରେ ଭିଲେନ୍ ସେ ଆଜି ପ୍ରୁଭ୍ କରିଦେଲେ। ତ ଦର୍ଶକ ଦେଖିଛନ୍ତି, ସାରା ଓଡ଼ିଶା ଦେଖିଛି, ଜଣେ ଥାନା ଅଧିକାରୀଙ୍କ ସାମ୍ନାରେ ସେ କେଉଁ ଭଳିଆ ଭାଷା ପ୍ରୟୋଗ କଲେ ଏବଂ ତାଙ୍କ ସମର୍ଥକକୁ ଇସାରା ଦେଲେ କି ତାଙ୍କ ଗାଡ଼ି ଭିତରେ ହତିଆର ଅଛି, ଆଣନ୍ତୁ। ଆଉ ଗୋଟେ ତାଙ୍କୁ ଲୁଙ୍ଗିଧାରୀ ଗୋଟେ ସାଉଥର ଲୋକ କିଏ ତାଙ୍କ ସାଙ୍ଗରେ ଥିଲେ, ଲୁଙ୍ଗିଧାରୀ ଗୋଟେ କାଳିଆଇ ମୋଟାଇ, ମୁଁ ତାଙ୍କୁ ଜାଣିନାହିଁ। ସିଏ ଲୋକ ସେଠି ଥିଲେ, ସେ ବି ଆସୁଛନ୍ତି ଯେ ବୋଧେ ତାଙ୍କ ଲୁଙ୍ଗି ଭିତରେ ଗୋଟେ କ'ଣ ନେଇକି ଆସିଥିଲେ। ଆଜ୍ଞା, ଡର ଲାଗିଲା ମୋତେ, ମୁଁ ପଳେଇ ଆସିଲି। ମୁଁ ସେଠି କହିଲି, ମୋତେ ଯଦି ଆପଣ ପ୍ରୋଟେକ୍ସନ୍ ନ ଦେବେ, ପୋଲିସ ଗାଡ଼ି ଆସିଲା, ମୋତେ ନେଇକି ଗଲେ ସିପି ଅଫିସ୍। ମୁଁ ଏବେ ବି ଡରୁଛି, ମୋ ଗୋଡ଼ ହାତ ଥରୁଛି ଆଜ୍ଞା। ସେ ବହୁତ ମାରାତ୍ମକ, ସେ କେତେବେଳକୁ ବି ମାରିଦେବେ। ସେ ସିନେମାରେ ଭିଲେନ୍ କରୁଥିଲେ, ଏବେ ପ୍ରକୃତରେ ଭିଲେନ୍ ଆଜ୍ଞା। ସେ ଅଭିନୟ କଲେ ସେଠି ଯାଇକି ମୋତେ ମାରିବା ପାଇଁ। ସେଠି ସିପିଙ୍କ ଅଫିସରେ ଭୁଲ ମାଗିଲେ, ସେ ଭୁଲ ମାଗିଛନ୍ତି, ପୁଣି ଆସି କହିବେ। ଆପଣମାନଙ୍କର ଯଦି ସତ୍ସାହସ ଅଛି, ସେ କହୁଛନ୍ତି କି ମୁଁ ଓଡ଼ିଆ ଫିଲ୍ମକୁ ତାଡ଼ିଦେବି, ତାଙ୍କୁ କେହି ଗୋଟେ ପ୍ରଶ୍ନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ତାଙ୍କୁ ପ୍ରଶ୍ନ କରନ୍ତୁ, ଆପଣ କେତୁଟା ସିନେମାକୁ ହିଟ୍ କରେଇ ଦେଇଛନ୍ତି? କେଉଁ ସିନେମା ଯେଉଁଟା କରିଥିଲା ମାଇଣ୍ଡ ଗେମ୍, ତାଙ୍କର ସେଇଥିରୁ ମାଇଣ୍ଡ ଖରାପ ହେଇଯାଇଛି। ମୋର ଜଣେ ଏଠି ଡକ୍ଟର ଅଛନ୍ତି, ସାଇକାଟ୍ରିକ୍ ଡକ୍ଟର, ବହୁତ ବଡ଼ ଡକ୍ଟର ଓଡ଼ିଶାର, ଅମିତ ପାଟଯୋଶୀ। ତାଙ୍କ ପାଖରେ ତ ପଇସା ନାହିଁ। ମୁଁ କହିଲି ମୁଁ ପଇସା ଦେଇକି ତାଙ୍କ ଟ୍ରିଟମେଣ୍ଟ କରେଇବି। ଆଜ୍ଞା, ଆପଣମାନଙ୍କ ମାଧ୍ୟମରେ କହୁଛି, ତାଙ୍କୁ ଟ୍ରିଟମେଣ୍ଟ କରେଇ ଦିଅନ୍ତୁ, ନହେଲେ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ସେ ଗୋଟେ ଅଭିନେତା, ହିନ୍ଦୀ ସିନେମାର ଛୋଟ ଛୋଟ ରୋଲ୍ କରୁଥିଲେ। ଯଦି ପଚାରନ୍ତୁ, 5 ମିନିଟ୍ରୁ ଅଧିକା ରୋଲ୍ ଯଦି ହିନ୍ଦୀ ସିନେମାରେ ଥିବ, ତାଙ୍କୁ ଓଡ଼ିଆ ସିନେମା ପରିଚୟ ଦେଲା ଓଡ଼ିଶାରେ। ସେ ହିଁ ଓଡ଼ିଆ ସିନେମାରୁ ଆସିକି ପଳେଇ ଆସିଲେ ଟେଲି ସିନେମା, ତାପରେ ପଳେଇ ଆସିଲେ ୟୁଟ୍ୟୁବକୁ। ଯେଉଁମାନେ ଆଜ୍ଞା ଆପଣଙ୍କ ଯେତିକି ରୋଜଗାର ହେଉନଥିବ, ତାଙ୍କର ଅଧିକା ରୋଜଗାର ହେଉଛି। ତାଙ୍କ ପାଖରେ ଆଉ କିଛି ବେପାରର ବାଟ ନେଇ, ସେ ବେପାର କରିବା ପାଇଁ ଏମିତି ଜାଣିକି ସନସନୀ ଖେଜ ଖୁଲାସା କରୁଛନ୍ତି, କହୁଛନ୍ତି ମୁଁ ଏମିତି କରିଦେଲି, ସେମିତି କରିଦେଲି। ଆପଣମାନଙ୍କର ଯଦି ସତ୍ସାହସ ଅଛି, ଆପଣ ତାଙ୍କୁ ପଚାରନ୍ତୁ କି ଆପଣ ଯେଉଁ ସିନେମାଟା କରିଛନ୍ତି, ପ୍ରଡ୍ୟୁସରକୁ କେତେ ପଇସା ଫେରେଇଛନ୍ତି? ସେ କହୁଛନ୍ତି ସେ ଏକୁଟିଆ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ଆଜ୍ଞା, ଆପଣମାନେ ବିଚାର କରନ୍ତୁ, ସେ କେମିତି ଉଦ୍ଧତ ହେଉଥିଲେ, କେତେ ଉଦ୍ଧତ ହେଉଥିଲେ। ଆଜ୍ଞା, ପୋଲିସଙ୍କ ସାମ୍ନାରେ ତ ପୋଲିସକୁ ବି ଖାତିର କରୁନାହାନ୍ତି। ସେ କେତେ ମାରାତ୍ମକ ଦେଖନ୍ତୁ। ସେ ଆସିକି ମାନେ କ'ଣ କଲେ, ଆସିକି ଏଠି ବର୍ବାଦ କରିଦେବେ ଇଣ୍ଡଷ୍ଟ୍ରିକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିଦେବେ ଆଜ୍ଞା। ତାଙ୍କ ମୁଣ୍ଡ କାମ କରୁନାହିଁ, ତାଙ୍କ ପାଖରେ ପଇସା ନାହିଁ। ମୁଁ ଆଉ ଥରେ କହୁଛି, ଆପଣମାନେ ଚାନ୍ଦା କରନ୍ତୁ, ନହେଲେ ଆମ ଡାଇରେକ୍ଟର ଆସୋସିଏସନ୍ ଚାନ୍ଦା କରି ତାଙ୍କ ଟ୍ରିଟମେଣ୍ଟ କରେଇବ। ତାଙ୍କ ମୁଣ୍ଡ ଦୋଷ ଆଜ୍ଞା। ଡେଲି ଡେଲି ଆମକୁ ବି କ୍ୟାମେରା ସାମ୍ନାରେ ଆସିବା ବି ଭଲ ଲାଗୁନି। ସେ ଲୋକ ଡେଲି ଉଠୁଛି ଖାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ମୁଁ ଏମିତି କରିଦେବି, ସେମିତି। ଆରେ, ସେ କରିଛନ୍ତି କ'ଣ? ତାଙ୍କୁ କେହି ଗୋଟେ ପ୍ରଶ୍ନ କରନ୍ତୁ। ପଦ୍ମଶ୍ରୀ ହଳଧର ନାୟକଙ୍କ ବିଷୟରେ ସେ ଆଜ୍ଞା କହିଲେ କି ତାଙ୍କ ଉପରେ ମୁଁ ସିନେମା କରିବି। ସେ କିନ୍ତୁ ହଳଧର ନାୟକ କହିକି ସିନେମା କଲେନି ଆଜ୍ଞା। ସେ ସମସ୍ତଙ୍କୁ ଫେକ୍ ପ୍ରମିସ୍ କରୁଛନ୍ତି। ଆପଣମାନେ ବିଚାର କରନ୍ତୁ, ତାଙ୍କୁ ଆପଣ ପଚାରନ୍ତୁ କି ଆପଣ ଓଡ଼ିଆ ସିନେମାରେ କ'ଣ କରିଛନ୍ତି? ଆପଣଙ୍କୁ ପଇସା ଯଦି 5 କୋଟି ଦିଆହେବ, ଆପଣ ଗୋଟେ ଆଗ୍ରିମେଣ୍ଟ କରନ୍ତୁ, ତା ବଦଳରେ ଆପଣଙ୍କ ପାଖରେ କ'ଣ ମର୍ଟଗେଜ୍ ଅଛି? 5 କୋଟି ଟଙ୍କା ମୁଁ ମୋର ପ୍ରଡ୍ୟୁସରଠୁ କରେଇବି। ସେ ନେଇକି କୁହନ୍ତୁ, 5 କୋଟି 30 ଲକ୍ଷ ଟଙ୍କା ଫେରେଇ ପାରିବେ କି? ଗ୍ୟାରେଣ୍ଟି ଦେବେ? ସିନେମା କୌଣସି ଗ୍ୟାରେଣ୍ଟି ଦେଲେ ହୁଏ ନାହିଁ। ସିନେମା ଯଦି ଭଲ କରିଥିବେ ଦର୍ଶକ ଦେଖିବେ, ଯଦି ଭଲ ନ କରିଥିବେ ଦର୍ଶକ ଯିବେନି। ଆଉ ସିଏ କ'ଣ କହିବେ ମୁଁ ଦର୍ଶକକୁ ନେଇ ଆସିବି? ଆପଣ ଆଜ୍ଞା କେତେ ଟଙ୍କା ରୋଜଗାର କରିଛନ୍ତି କେଉଁ ସିନେମାରେ, ଆପଣ ଟିକେ ଦେଖେଇ ଦିଅନ୍ତୁ। କେଉଁ ହିନ୍ଦୀ ସିନେମାରେ 5 ମିନିଟ୍ରୁ ଅଧିକା ରୋଲ୍ କରିଛନ୍ତି? ଯଦି ଦମ୍ ଅଛି ଆପଣ ଦେଖାନ୍ତୁ ମିଡ଼ିଆକୁ।
ସିଏ ତ ସିନେମାରେ ଭଲ ଚାହୁଁଛନ୍ତି, ଆପଣ ବି ସିନେମା ଇଣ୍ଡଷ୍ଟ୍ରିରେ ଭଲ ଚାହୁଁଛନ୍ତି। ଏ ଦୁଇ ଜଣ ଭଲ ଚାହୁଁଥିବା ଲୋକ ଭିତରେ ଏମିତି ମାନେ ଖରାପ କଥାଟା କ'ଣ?
ଯଦି ଭଲ ସେ ସିନେମାରେ ଚାହୁଁଛନ୍ତି, ୟୁଟ୍ୟୁବରେ କାହିଁ ବସୁଛନ୍ତି? ସିନେମା କରିକି ଦେଖାଉନାହାନ୍ତି, ମୁଁ ଭଲ ସିନେମା କରିଦେଲି। ଭଲ ସିନେମା କରିଦେଇଛନ୍ତି, ଗୋଟେ ମାଇଣ୍ଡ ଗେମ୍ କଲେ। ସେ କ୍ରାଇମ୍ ପେଟ୍ରୋଲ, ସାବଧାନ ଇଣ୍ଡିଆରେ ବି ସେମିତିଆ ଷ୍ଟୋରି ସବୁ ଆସୁଛି। ସେ ଅଧିକା କଥା କ'ଣ କରିଦେଲେ?
ଅଧିକାଟା କ'ଣ କରିଦେଲେ? ସେ ଲୋକଟା ଲୁଙ୍ଗି ପିନ୍ଧା ଗୋଟେ ଲୋକ ବୁଲୁଛି, ସେ ସାଉଥରୁ ଆଇଛି କି କେଉଁଠୁ ଆଇଛି ମୁଁ ଜାଣିନି ଆଜ୍ଞା। ଲୁଙ୍ଗି ପିନ୍ଧା ଲୋକ ଗୋଟେ ବୁଲୁଛି, ସେ କ'ଣ ତା ଲୁଙ୍ଗି ଭିତରେ ନେଇକି ଆଇଥିଲା, ଆମକୁ ଗୋଡ଼େଇଲା ସାର୍, ସେ ବି ଗୋଡ଼େଇଲା, ମୁଁ ଡରି ଯାଇଛି ପୁରା।
କ'ଣ ସେଥିରେ ଥିଲା?
ହଁ, ମୁଁ ଜାଣିନି ସେ ଲୁଙ୍ଗି ଭିତରେ କ'ଣ ରଖିଥିଲେ। ସେ ସାଉଥରୁ ଗୋଟେ କାଳିଆ ମୋଟା ହେଇକି ଆସିଥିଲେ ଲୋକ, ତାଙ୍କ ସାଙ୍ଗରେ ମନୋଜ ମିଶ୍ର ସାଙ୍ଗରେ ସେ ସବୁବେଳେ ତାଙ୍କ ବଡ଼ିଗାର୍ଡ଼ ବୋଧେ ସେ, ମୁଁ ଜାଣିନି ଆଜ୍ଞା ସେ କିଏ।
ଯେ କ'ଣ ପୁଣି ଆପଣ ଏକାଠି ହେବେ ନା ନାହିଁ? ସବୁ ଏକାଠି ମିଶିକି ଫିଲ୍ମ କରିବେ?
କୋଉଠୁ ଏକାଠି ହବୁ ସାର୍? ସେ ଏକାଠି ରଖିବା ପାଇଁ ସେ ତ ଓଡ଼ିଶାକୁ ଦି ଭାଗ କରିବା ପାଇଁ ଚେଷ୍ଟା କଲେ, ମୋତେ କୋଉଦିନ ଦି ଭାଗ କରିଦେବେ ଆଜ୍ଞା। ତାକୁଠୁ ଟିକେ ମୋତେ ରକ୍ଷା କରନ୍ତୁ। ମୁଁ ଆସିଛି ଥାନାକୁ, ସେଇଟା ମୋତେ ପ୍ରୋଟେକ୍ସନ୍ ମିଳୁ।
ମାନେ ଘରେ ଆପଣ ସୁରକ୍ଷିତ ନାହାନ୍ତି?
ଘରେ ନାଇଁ, ମୁଁ ତ ପୋଲିସ ଗାଡ଼ିରେ ବୁଲୁଛି। ମୋ ସାମ୍ନାରେ ଦେଖନ୍ତୁ, ପୋଲିସ ସାଙ୍ଗରେ ମୁଁ ଏବେ ଯିବି କଟକ ଆଜ୍ଞା। ମୋତେ ଟିକେ କ୍ଷମା କରନ୍ତୁ, ମୋତେ ବହୁତ ଡର ଲାଗୁଛି। ଜୟ ଜଗନ୍ନାଥ, ଜୟ କଳା।